ଯାହା ହଉ, ପ୍ରମିଳା ତ୍ରିପାଠୀ ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ମୋ ପାଇଁ ଭଲ କଥା ଗୋଟେ। ସେ ଯେହେତୁ ଆସିବେ, ଗ୍ରାଉଣ୍ଡ ଲେଭେଲରୁ ସବୁ ପ୍ରକାର ସର୍ଭେ କରିବେ, ସ୍କୁଲ ଯାଇ ଦେଖିବେ ମଧ୍ୟ। ଆଶା କରୁଛି ସେ ଆଗକୁ ମଧ୍ୟ ଗୋଟେ ସଚ୍ଚୋଟ ନିର୍ଣ୍ଣୟ ଦେବେ ଆଉ ଦୁଇ ପକ୍ଷ ମାନେ ସମାଧାନର ରାସ୍ତା ବି କାଢ଼ିବେ। ଶିଶୁ ମନ୍ଦିର ନାଁରେ 1998 ମସିହାରୁ ସ୍କୁଲଟା ହେଇଛି। ଆଜିକି 24 ବର୍ଷ, 25 ବର୍ଷ ପାଖାପାଖି ହେବ। କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଛପଟ ଥିଲା, ଯେଉଁମାନଙ୍କୁ ଷ୍ଟାଫ୍କୁ ଦିଆଯାଇଥିଲା ରହିବା ପାଇଁ। ସେ ମଧ୍ୟ ଗୋଟେ ତାଙ୍କର ଯେ ଲିଲି ପ୍ରଧାନର ହଜବେଣ୍ଡ ଗୋଟେ ଷ୍ଟାଫ୍, ସେଇ ହିସାବରେ ସମସ୍ତଙ୍କୁ ରହିବା ପାଇଁ ଦିଆଯାଇଛି। ଆଉ କିଛି ଭେକେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଟାକି ସାଇକେଲ ଷ୍ଟାଣ୍ଡ ଅଛି ପିଲାମାନଙ୍କର। ସେ ପିଲାମାନଙ୍କୁ ସାଇକେଲ ଷ୍ଟାଣ୍ଡକୁ ସୁରକ୍ଷା ଦେବା ପାଇଁ ସବୁବେଳେ ସ୍କୁଲ ତାଙ୍କ ସାଙ୍ଗେ ସବୁବେଳେ ଟିକେ ମୀମାଂସା ରହିଥାଉଛି। ତ ଯେତେବେଳେ ଗୋଟେ ସାଇକେଲ ସେଠି ଚୋରି ହେଇଥିଲା, ଆମ ମ୍ୟୁନିସିପାଲିଟିକୁ ସେମାନେ ଗୋଟେ ଲେଖା ଦେଇଥିଲେ। ସେ ଲେଖାକୁ ଧରିକି ମୁଁ ଥରେ ଆମର ଅଫିସ୍ ଷ୍ଟାଫ୍ ସାଙ୍ଗରେ ଯାଇଥିଲି, କ'ଣ କ'ଣ କଲେ ତାଙ୍କ ଭିତରେ ସମାଧାନଟା ହେଇପାରିବ। ଆଉ ଆମେ ମଧ୍ୟ ସର୍ଭେ କରିକି ଆସିଥିଲୁ। ଆଗାମୀ ଦିନରେ ଆମେ ଷ୍ଟେପ୍ ନେଇଥାନ୍ତୁ। ତା ଆଗରୁ ଗୋଟେ ସେ ମାନେ ମୋ ଖରାପ ବ୍ୟବହାର ଦେଖେଇଲି ବୋଲି ସେ ଅଭିଯୋଗ ଆଣିଲେ। ସେ ଅଭିଯୋଗ ପୁରାପୁରି ମିଥ୍ୟା। ଆଉ ଯେହେତୁ ପ୍ରମିଳା ମ୍ୟାଡ଼ାମ୍ ଆସିଛନ୍ତି, ସେ ତାଙ୍କର ଦେଖିବେ। ପୋଲିସ ବି ମୋ ସାଙ୍ଗେ ସମସ୍ତ ସାଙ୍ଗରେ ଅଛନ୍ତି, ସେ ପବ୍ଲିକ ସାଙ୍ଗରେ ପୋଲିସ ବି ଅଛନ୍ତି। ସେ ପୋଲିସ ବି ତଦାରଖ କରିବ, ଯେଉଁଟା ଠିକ୍ ଉଚିତ ମନେ କରିବ, ସେ ନିର୍ଣ୍ଣୟଟା ଦେବା ପାଇଁ ମୁଁ ଆଶା କରୁଛି। ଆମ ପାଖରେ ବି କିଛି ପ୍ରୁଫ୍ ଅଛି। ମୋ ପାଖରେ ବି ସେ ମୁଁ ସେଦିନ ଯାଇଥିବା ମୋ ପାଖରେ ଭିଡ଼ିଓ ଫୁଟେଜଟା ବି ଅଛି। ଆମର ଯେଉଁ ଷ୍ଟାଫ୍ ବି ଉଠେଇଥିଲା, ଯାଉ ମୋ ମାନେ ଭଲ ସେଇଟା। ଆଉ ସ୍କୁଲର ମଧ୍ୟ କିଛି ସେଫ୍ଟି ଦୃଷ୍ଟିରୁ କିଛି କିଛି କ୍ୟାମେରା ସବୁଆଡ଼େ ଲାଗିଛି। ଆଉ ସେ ସାଇକେଲ ଷ୍ଟାଣ୍ଡ ଚୋରି ଯେହେତୁ ହେଉଛି, ତା ସାଇକେଲ ଷ୍ଟାଣ୍ଡ ପାଖରେ ଗୋଟେ ସିସି କ୍ୟାମେରା ମଧ୍ୟ ଲାଗିଛି। ସେ ସିସି କ୍ୟାମେରା ମଧ୍ୟ ଧରିକି ଆପଣମାନେ ନିଜେ ତାର ଅନୁଧ୍ୟାନ କରିପାରିବେ। ଯାହା ବି ଆପଣ ଭାବିବେ, ତାକୁ ଆପଣ ରିଜଲ୍ଟ ମାନେ ଆପଣ ଗୋଟେ ନିର୍ଣ୍ଣୟଟାକୁ ଆଗକୁ ଆସିପାରିବେ। ଆଗରୁ ଯେମିତି ପ୍ରମିଳା ମ୍ୟାଡ଼ାମଙ୍କ ପାଖକୁ ଗଲା ପରେ ଯେମିତି ଭିଡ଼ିଓଟା ଭାଇରାଲ କରିଥିଲେ, ସେ ଆସିବା ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ ମୁଁ ପହଞ୍ଚି ଯାଇଛି ବୋଲିକିରି। ତାକୁ ଧରିକିରି ପବ୍ଲିକ ମଧ୍ୟ ଶୁଣିକିରି, ଯେହେତୁ ଆସିଛି ଆମ ଲଜ୍ରେ ଅଛି ବୋଲି ସେ ଯେହେତୁ ଜାଣିଲେ, ପବ୍ଲିକ ତାଙ୍କ ଆଡ଼ୁ ଯାଇଛନ୍ତି। ମୋର କିଛି ମୁଁ ପଠେଇନି, ସ୍କୁଲ ବି ଯାଇନି, ମୁଁ ବି ଜାଣିନି ଯିବା ପାଇଁ। ମୁଁ ପରେ ଶୁଣିଲି ସେମାନେ ସବୁ ଯାଇଛନ୍ତି ବୋଲି କିଏ କିଏ, କିନ୍ତୁ ସେ ଭିଡ଼ିଓକୁ ଭାଇରାଲ ଦେଖି ସେମାନେ ସବୁ ଯାଇଛନ୍ତି।
ଶିଶୁ ମନ୍ଦିର।
ଶିଶୁ ମା ଗୁରୁମା ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଯାଇଥିଲେ। ମୁଁ ଯାହା ଶୁଣିଛି, ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଯାଇଥିଲେ, ଆମର ପିଲା ଅଭିଭାବକ ସବୁ ଅଛନ୍ତି ସ୍କୁଲ ପାଖରେ, ଆପଣ ଆସନ୍ତୁ, ସ୍କୁଲ ତଦାରଖ କରନ୍ତୁ, ତାପରେ ଆପଣ ନିର୍ଣ୍ଣୟ ଦିଅନ୍ତୁ ବୋଲି କହିବା ପାଇଁ ଯାଇଥିଲେ। ସେ ସ୍କୁଲ ଯାଇଛନ୍ତି ନା ମୁଁ ଜାଣିନି ଏପର୍ଯ୍ୟନ୍ତ।